ଆମର ଚାଲିଛି ଚିକେନ, ଆଜି ଚିକେନ ରୋଷ୍ଟ। ଆଉ ଏଇଠି ଅଛି ଚିକେନ, ଏତିକି ଅଛି କିଲେ ଚିକେନ। ଏଠି ଆଳୁ କଟା ହେଇଛି, ଏଇଟାର ଛେଚା ହୁଏ ଆମର। ଏଇଟା ଏ ମୋବାଇଲଟା ଭଜା ଯିବ ଆଉ ଭାତ। ହେଇନାହିଁ କି ଭାତ?
ନା,
ଟାଇମ୍ ଲାଗିବ। ଟମାଟୋଟା ପୁରା ଷ୍ଟାଇଲର ଦିଆହେଇଛି ଏଠି।
ଏଇ।
ଏଇଠି ଆମର ପୁରା ମସଲା ପୁରା ରେଡି, ପୁରା ତେଲ ଛାଡ଼ିଗଲାଣି, ତେଲ ଛାଡ଼ିଗଲାଣି।
କେମିତି ଖାଇଲେ ଚିକେନ?
ଆଉ ଚିକେନ ଖାଇବନି ଆଉ କ'ଣ ଖାଇବ ହାତୀ?
ଯଦି ଖାଇବ ଦେଶୀ ଚିକେନଟେ ଖାଅ।
ଦେଶୀ ଚିକେନ।
ଯଦି ଖାଇବ ଅଣ୍ଡାଟେ ଖାଅ।
ଦେଶୀ ଚିକେନ ଇଏ ମୋହନ ମାଝୀ ପଇସା ଦେଉନି। ଏଠି ହେଇଗଲା ଏଇଠି ଚିକେନ, ତେଲ ଟିକେ ଟିକେ ଛାଡ଼ି ଛାଡ଼ି ଆସିଲା, ପୁରା ବାସ୍ନା ପୁରା ରେଡ଼ି। କ୍ୱାଲିଟି। ଲଙ୍କା ପକେଇଛ ତ? କାହିଁ ଲଙ୍କା ବାସ୍ନା ହଉନି କାହିଁକି?
ବହୁତ ଲଙ୍କା।
ଏଇଠି ଆମ ଚିକେନ ପୁରା ପଡ଼ିଗଲା, ପୁରା ଟେଷ୍ଟି ଚିକେନ।
ଏଟା ଆଳୁ କଷା ଭଳିଆ ଲାଗୁଛି ତ, ସତ କଥା, ଆଳୁ କଷା, ଚିକେନ କଷା ନାହିଁ, ଆଳୁ କଷା।
ଆଳୁ କଷା?
ହଁ।
କୋଉଠି ଆଳୁ କଷା?
ଦେଖୁନ ଆଳୁ କଷା, ଏ ଛୋଟ ଛୋଟ ପଡ଼ିଛି ସୋୟାବିନ୍ ଆଳୁ କଷା।
ଏଇଠି ଆମର ହେଇଗଲା ଚିକେନ। ଏଇଟା ଗୋଟେ ଶୁଖିଲା, ଏଇଟାକୁ ପକେଇଲେ ମୋର ଏଇଟା ଛିଡ଼େଇବନି ହେଲା, ଏଇଟା ମୋତେ ହିଁ ଦେବ।
କୋଉଟା?
ଏଇଟା ଆମର ହେଲା ଗୋଟିକିଆ ଲଙ୍କା ଏଇଟା।
ମୋର ଗୋଟେ।
ବାସ୍।
ମା, ମୋର ଗୋଟେ ରସୁଣ ପକଉ ତ।
କ'ଣ ରସୁଣ?
ଏଇ ରସୁଣ ମୋର ପଡ଼ିବ।
କ'ଣ ରସୁଣ?
ସମସ୍ତଙ୍କ ଚାରିଟା।
ହଁ, ସେଟା କାମୁଡ଼ି ଖାଉ, ସେଟା ଖୋଜିକି ପାଇବି ନା ସେତେବେଳେ।
ଏ ଗୋଟା ରସୁଣ କଷା ଟାଇମ୍ରେ ପକେଇ ଦେଇଥାନ୍ତ, ବଢ଼ିଆ ଲାଗିବ। 15-20 ମିନିଟ୍, ଆଉ 15 ମିନିଟ୍ ପରେ ଆମର ପୁରା ଟେଷ୍ଟି ଚିକେନ୍ ରେଡ଼ି ହେଇଯିବ। ଆଉ ଥରେ ଢଙ୍କା ହେଇଗଲା। ଆଉ ଖାଲି ଏଇଠି ପଡ଼ିବ ହେଉଛି, ଏଇଟା ପଡ଼ିବ, ଦେଲେ ହେଇଯିବ। ଏଇଠି ଚିକେନ୍ ପୁରା ପାଣି ଦେଇକି ପୁରା ରେଡ଼୍ କଲର୍ ଆସିଗଲା ଆମର ଚିକେନ୍ଟା।
ତାପରେ ଆମେ ପତ୍ର ଛିଞ୍ଚିବା।
ତାପରେ ପଡ଼ିଲା ହେଉଛି ଧନିଆ ପତ୍ର, ଧନିଆ ପତ୍ର ନୁହେଁ, ଧନିଆ ଡାଙ୍ଗ। ତା ଲାଷ୍ଟ ଆଉ ଟିକେ ପରେ ଆସିବ ଧନିଆ ପତ୍ର। ଏବେ ଡାଙ୍ଗର ଚାଲିଛି। ଶୀତ ଦିନେ ଏତେ ଶୀତ, ଏଇଠି ଧରିଲା ବେଳକୁ ଗରମ ବି ଲାଗୁନି। ଧରୁନ ଆଉ ଧର, କୋଉଠୁ ଗରମ ଲାଗିବ? ହଁ, ଗରମ ଏତେ ତମେ।
ନା, ଚଳିବ।
ବାସ୍, ଚିକେନ୍ ଆଉ 10 ମିନିଟ୍ ଆଉ ଆଡ଼ଜଷ୍ଟ କରିହେବ ଟାଇମ୍ଟା।
ରେଡ଼ି।
10 ମିନିଟ୍ ଆଉ ଆଡ଼ଜଷ୍ଟ କରିହେବ, ତାପରେ ଆଉ ଆଡ଼ଜଷ୍ଟ କରିହେବନି। ଇଏ ବି ଆମର
ମୁଁ ଖାଇବିନି ଚିକେନ ଆଜି, ମତେ ଭଲ ଲାଗୁନି ହେଲା। ସବୁଦିନ ସବୁବେଳେ କହୁଛି ମାଛ କର, ଚିକେନ କ'ଣ ପାଇଁ ଖାଉଛୁ? ଦେହ ପାଇଁ କ୍ଷତିକାରକ।
ତମେ ତ ଏଇ ଆସିଲା।
ଗାଧେଇକି ଆଜି ଖାଇଦେବି।
ଆସିଲା, କଲ୍ ଆସିଛି। ବାସ୍, ଲୁଣ ଫୁଣ ଠିକ୍ ଅଛି ତ? ଓକେ ପୁରା?
ରେଡ୍ ଖାଲି।
ନା ନା ନା, ଏକାଥରେ ମୁଁ ଖାଇବି।
ନିଜ ଉପରେ ସେତିକି ଭରସା ନାହିଁ।
ଆଉ ଦେଖି ହେବନି ଆଉ।
ଏଇ ସବୁ ଏଇ ସବୁ ଗୋଟେ ରସୁଣ ପକେଇଦେବି।
ନା, ନିଜ ଉପରେ ସେତିକି ଭରସା ନାହିଁ।
ନା ନା, ଆଉ ରସୁଣ ଫସୁଣ ଟିକେ ପକାଉନି। ଏବେ ହେଇ ପୁରା କଲର୍ ପୁରା।
ତମେ ଗଲେ କଙ୍କଡ଼ାଟେ ଆଣିବ।
ନା ନା।
ୱାହ!
ଅଳ୍ପ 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 କର, ଥଣ୍ଡା।
ଥାଉ ଥାଉ।
ମୋର ବାବା I want ଗରମ।
ଏତିକି ରହିଲା। ଆଉ ଏଇଟା ଏତିକି ବଢ଼ା ହେଇଛି। ଏତେ ଗରମ ଯେ ସେ ବସିଛି, ତାର ଗରମ ହେଲେ ଚାଲେନି, ସେ ବସିଛି। ଆଉ ଏଠି ଜଣେ ରସୁଣ ପକେଇକି ତାପରେ ପୁରା ଶୀତ ଦିନିଆ।
ଏକର ଥଣ୍ଡା ଲାଗୁଛୁ। ଚାଙ୍ଗା ଲାଗୁଛୁ ନା ଖାଇଛୁ।
ଆଉ ଗୋଟେ ଚିକେନ ନେବା।
ଆସିଯିବ ନା?
ଆଉ ଗୋଟେ ନେବା ଆଳୁ।
ଆଳୁ ଦେଇଦେବା ଏଠି, ଦେଇ ଦେଇକି ବାह। ପିଆଜ ଦିଅ। ତାର ବସିଛି ଭାଇ ଗରମରେ। ଚିକେନ ଗୋଟେ ଦିଅ।
ଗୁଟକା ଖାଉଥିଲା ଦେଖିନି।
ଚିକେନ।
କଦଳୀ କଦଳୀ କରି ଖାଉଛୁ ନା କୁରି କୁରି। ଚିକେନ ନେଲା 150, ବାକି ପଇସା ରଖିଦେଇଛୁ।
ଖାଇବା ନା ତମେ ସଇଲା ତ?
ତାଙ୍କର ସରିବନି, ତମେ ଖାଅ।
ସାର ତେନେ ଷ୍ଟାର୍ଟ କରିବି ମୁଁ। ବାସ୍। ଯିଏ ଚିକେନ ଖାଇନି ଶୀତର, ତାକୁ କହିଦେବ, ସେ ଖାଇବ। ଟିକେ ଲଙ୍କା ଟିକେ ଖାଇଦେବା।
ଚିକେନ ଦୋକାନ ବଡ଼ ବଡ଼।
ଚିକେନ ଦୋକାନ।
ମୁଁ ସେଦିନ କହୁନି।
ଏ ଗୋଟେ ଲୁଣ ଆସିଛି, ସେଇଟା ଡୁପ୍ଲିକେଟ୍ ଲୁଣ, ଯେତେ ଦେଲା ବେଳକୁ ହେଉନି। ଏ ପିସ୍ଟା ଏମିତି କରିବେ।
ସେଟା କଲଜା କରାଟେ ରଖୁନି। ହୋଇ।
ଲୁଣ ଦେଇଦେଲ କି?
ଗୁଳେଇନ ନା ଗୁଳେଇନ?
ଗୁଳି ଏମିତି ଗରମଟା।